ହବ ଜଣେ ଲୋକ କିଛି ନାହିଁ।
ଆମ ଚ୍ୟାନେଲକୁ ପ୍ରଣାମ ଜଣାଉଛି।
ପ୍ରଣାମ ଶୁଣେଇବି ଆଜ୍ଞା।
ଆମ ଚ୍ୟାନେଲକୁ ପ୍ରଣାମ ଜଣାଉଛି। ଆପଣଙ୍କ ନାଁଟା କହିବେ? ଆପଣଙ୍କ ନାଁଟା?
ନାଁଟା, ମୋ ନାଁ ତପନ କୁମାର ଆଚାର୍ଯ୍ୟ।
ଆଜ୍ଞା। କେତେ ବର୍ଷ ହେଲାଣି ଏଇ ଅନୁଷ୍ଠାନରେ ରୋଷେଇଆ ଭାବରେ କାମ କରୁଛନ୍ତି?
ଆଜ୍ଞା, 22 ବର୍ଷ ହବ ଏ ପାର୍ବତୀ ନାଟରେ ଆଉ।
ଆଜ୍ଞା, 22 ବର୍ଷ ହେଲାଣି?
ହଁ, ଯେତେବେଳେ ନୟନ ଆଚାର୍ଯ୍ୟ ବୁଝୁଥିଲେ, ସେତିକିବେଳଠାରୁ ଆମେ ରହିଛୁ ଆଉ।
ଆଜ୍ଞା। ଆଗରୁ କେଉଁଠି କାମ କରୁଥିଲେ?
ଆଗରୁ ଆଜ୍ଞା ଆମ ଘରେ ଦୋକାନ ଥିଲା, ଆମେ କାମ କରୁଥିଲୁ। ତାପରେ ନାନୀ ଆଉ ଡକେଇଲା ଆମକୁ ପାଟିରେ ରହିବାକୁ, ସେଇଠି ତ ରହିଛୁ ଆଉ।
ଆଜ୍ଞା। କେତେ ଜଣ ମାନେ ଆପଣ ରୋଷେଇଆ ଅଛନ୍ତି?
ରୋଷେଇ ଆଜ୍ଞା ଚାରି ଜଣ ଆଉ, ଛୋଟ ବଡ଼ ହେଇକି ଆଉ।
ଆଚ୍ଛା। ମାନେ କେମିତି କ'ଣ ସିଫ୍ଟିଂ କ'ଣ, କେତେ ଦିନ କେଉଁଠିକି ଗଲେ କେମିତି ରୁହା ରୁହି କ'ଣ?
ମନେ କରନ୍ତୁ 5 ଦିନ ଯାତ୍ରା ହେଲା। 5 ଦିନ ଯେଉଁଦିନ ରାତିରେ ହବ ସରିଯିବ, ରାତି 10ଟା ବେଳକୁ ଆମେ ସବୁ ଅଲ୍ ଷ୍ଟାଫ୍, ଆମର ଗୋଟେ ଗାଡ଼ି ଅଛି, ପ୍ରଚାର ଗାଡ଼ିରେ ସବୁ ଜିନିଷ ପତ୍ର ଲଦିକିରି ନେଇକି ଯିବୁ ସେ ଆର ଜାଗା। ଭୋର ଭୋର ସେଠି ପହଞ୍ଚିକିରି ଭାତ, ଡାଲମା, ଖଟା, ଭଲ ମନ୍ଦ ଯାହା ହେବା କଥା ଆମର ରୁଟିନ୍ ଅନୁସାରେ ତାକୁ କରାଯିବ। ଆଉ ସବୁ ଷ୍ଟାଫ୍ ଖାଇବେ ଆଜ୍ଞା।
କେତେ ଜଣ ଖାଆନ୍ତି ଆପଣଙ୍କର?
ଆଜ୍ଞା, 172।
172 ଜଣ। ଧରନ୍ତୁ ଆଉ ଗୋଟେ ଜିନିଷ ଜାଣିବାକୁ ଆମ ଭିଉଅର ମାନେ ଜାଣିବାକୁ ଚାହିଁବେ, ମାନେ ବାର ଅନୁସାରେ ଖାଇବା ହୁଏ?
ହଁ, ବାର ଅନୁସାରେ ଆଜ୍ଞା ଖାଇବା। ପ୍ରଥମ ଦିନ ଆଜ୍ଞା ଆମର ଆଇଁଷ ହେବନି। ମଙ୍ଗଳବାର, ସୋମବାର ଆମର ଆଇଁଷ ହେବନି, ସାଧା। ଆଉ ଗୁରୁବାର ସାଧା, ଆଉ ଶନିବାର ସାଧା। କେବଳ ରବିବାର, ବୁଧବାର, ଶୁକ୍ରବାର ଆଇଁଷ ହେବ।
ଆଉ ପ୍ରତ୍ୟେକ ଦିନ କ'ଣ କ'ଣ ହୁଏ? ଡେଲି କ'ଣ ହୁଏ ମାନେ?
ଡେଲି ହେବ ସାଧାରେ ଭାତ, ଡାଲି, ତରକାରୀ, ଗୋଟେ ଭଜା। ଆଉ ସମୟ ଅଣ୍ଟିଲେ ଆଉ ଏକ୍ସଟ୍ରା ଆଇଟମ୍ ହେବ। 12ଟା 12:30 ଭିତରେ ମିଲ୍ ହେଉଛି ପ୍ରସ୍ତୁତି।
ଖାଇବା କେତେବେଳେ ଆରମ୍ଭ ହୁଏ?
ଆଜ୍ଞା?
ଖାଇବା କେତେବେଳେ ଆରମ୍ଭ ହୁଏ?
ଖାଇବା 12:30ରୁ 2:30 ଆଉ।
ଗୋଟେ। 2ଟା ଭିତରେ?
ହଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମ ଭିଉଅର ମାନେ ଜାଣିବାକୁ ଚାହେଁ, ମାନେ ଯେଉଁ ଖାଇବା ଜିନିଷ ହୁଏ ଏଠିକି ନେଇ ପାର୍ସଲ ଯାଏ ନା?
ହଁ, ପାର୍ସଲ ଯିବ। ଆର୍ଟିଷ୍ଟ ମାନଙ୍କର ପାର୍ସଲ ଯିବ। ତାଙ୍କର ଟିଫିନ୍ ଅଛି, ତାଙ୍କର ପିଲାମାନେ ଅଛନ୍ତି, ସେ ନେଇଯିବେ।
ପର୍ସନାଲ ତାଙ୍କ ପିଲା ଅଛନ୍ତି?
ଆଜ୍ଞା।
ଅଲଗା ପିଲା କାମ କରନ୍ତି। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆଜି ରୋଷେଇ କରେ, ମାର୍କେଟିଂ କରେ।
ଆପଣଙ୍କ ସବୁ ଦାୟିତ୍ୱ ନେଇଛନ୍ତି ଆଉ।
ଆଜ୍ଞା।
ଯେହେତୁ 20 ବର୍ଷ ହେଲାଣି ଆପଣ କାମ କଲେଣି କି?
ଆଜ୍ଞା, ଏଇଟା ତ କମ୍ପାନୀ ତାର ପଇସା ଦେଇଦେବ ଯାହା ଖର୍ଚ୍ଚ ହେଉଛି। ଆମର ଦାୟିତ୍ୱ ହେଉଛି ମାର୍କେଟିଂ ଠିକ୍ ଭାବରେ କରିବା କରାଯିବ, ଆଉ 172 ଲୋକଙ୍କୁ ଠିକ୍ ଭାବରେ ବାଣ୍ଟିକିରି ଖାଦ୍ୟ ଦେବାକୁ ପଡ଼ିବ।
ହଁ, ସେଟା ଗୋଟେ ବହୁତ ରିସ୍କ ଜିନିଷ ନାଇଁ କି? 172 ଲୋକକୁ ମାନେ।
ବହୁତ risk। ହଁ, ଜଣଙ୍କର କମିବ ନାହିଁ କି ଜଣଙ୍କର ବେଶୀ ହେବନି।
ଖାଇବାରେ କିଏ ବଢ଼ାବଢ଼ି କରନ୍ତି, ଆପଣ?
ହଁ, ବଢ଼ାବଢ଼ି ଆମେ ଚାରି ଲୋକ ମିଶିକିରି କରୁ। ମୁଁ କେତେବେଳେ ବାଢ଼ିବି, ସେ କେତେବେଳେ ବାଢ଼ିବେ, ଏମିତି ଅଛି ଆଉ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ନାଁଟା କହିବେ ଆଜ୍ଞା? ଆପଣଙ୍କ ନାଁ ଆଜ୍ଞା?
ସୁରେଶ ରାଉତ।
କେତେ ବର୍ଷ ହେଲାଣି କାମ କଲେଣି?
8 ବର୍ଷ।
ଆଜ୍ଞା?
8 ବର୍ଷ।
8 ବର୍ଷ ହେଲାଣି କାମ କଲେଣି। ଏଇ ଅନୁଷ୍ଠାନରେ କାମ କରିକି କେମିତି ଲାଗୁଛି ଆପଣଙ୍କୁ?
ଏଇ ଅନୁଷ୍ଠାନ 2 ମାସ ହେଲା ରହିଛି।
ନା, କେମିତି ଲାଗୁଛି କରିକି? ଭଲ ଲାଗୁଛି? ମାଲିକ କେମିତି?
ଭଲ।
କ'ଣ ଆପଣଙ୍କ କ'ଣ ଡ୍ୟୁଟି ପଡ଼ିଛି ଆପଣଙ୍କୁ?
ଏଇ ମଜା ଧୁଆ, କଟାକଟି, ଏଇ କାମ, ହେଲ୍ପର।
ମାନେ ଘରକୁ ଯିବା ଆସିବା କେମିତି?
ଯିବା ଆସିବା ମାସେ ଥରେ ଯିବା।
ଆପଣଙ୍କ ଘର କେଉଁଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ବଢ଼।
ମୁଁ ତ ଶୁଣିଛି ମାନେ ଯାତ୍ରା ପାର୍ଟିରେ ଯେଉଁ କାମ ବି କଲେ କଷ୍ଟ ତ ବହୁତ। କେମିତି ସେ ମେଣ୍ଟେନ୍ କେମିତି କରନ୍ତି?
ଭଲ।
ବହୁତ କଷ୍ଟ ନାଇଁ କି? ଘରକୁ ଯିବା ଆସିବା ବହୁତ କଷ୍ଟ ଯିବା ଆସିବା। ମାନେ ମାସକରେ ଗୋଟେ ଦିନ ଛୁଟି?
ହୁଁ।
ଏମିତି ପାଖ ପଡ଼ିଲେ ଯିବା, ଦୂର ପଡ଼ିଲେ ଯାଇ ହୁଏନି। ଏତେ ପଇସା କୋଉଠୁ ଆସିବ ବାଟ ଖର୍ଚ୍ଚ?
ସେଇଟା ବି ଠିକ୍। ଆପଣ ଖର୍ଚ୍ଚରେ ନିଜେ ଯିବେ?
ହଁ, ନିଜେ ଆମେ ଖର୍ଚ୍ଚରେ ଆମେ ଯିବୁ, କିନ୍ତୁ ଅଧିକା ବାଟ ହେଲେ ଯାଇ ହୁଏନି ଆଜ୍ଞା ଏଠି।
ଆଚ୍ଛା, ପଇସା ପତ୍ର ମାନେ ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟରେ ଆସିଛନ୍ତି?
ହଁ, ଗୋଟେ ବର୍ଷ ପାଇଁ।
ନା ମାସିକିଆ ଆପଣଙ୍କ କଣ୍ଟ୍ରାକ୍ଟ?
ମାସିକିଆ। ପଇସା ପତ୍ର ସବୁ ଠିକ୍।
ହଁ, ସବୁ ଠିକ୍ ଅଛି ନାଇଁ?
ହଁ, ଯିଏ ଅଛନ୍ତି ଆମର ପତଳା ଯିଏ ମେନେଜର, ସେ ପଇସା ଦାୟିତ୍ୱରେ ଅଛନ୍ତି। ମାଲିକ ଆମର ସାଡ଼େ ବସିଛନ୍ତି ଭୁବନେଶ୍ୱରରେ। ଆଉ ସେମାନେ ବି ଆମକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ପଇସା ଠିକ୍।
ଆଜ୍ଞା, ମ୍ୟାନେଜର ଯିଏ ଅଛନ୍ତି ସେ ବହୁତ ଭଲ।
ହଁ, ଭଲ ଲୋକ, ପ୍ରତାପ ଚନ୍ଦ୍ର ଦାସ।
ଆଜ୍ଞା ଆଜ୍ଞା
ସେ ପାର୍ବତୀ ତ୍ରିନାଥରୁ ଗଢ଼ା ଆଉ। ସେ ବି ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ହେଇପାରିବେ ମ୍ୟାନେଜର।
ଏଇଥିରେ ଅଛନ୍ତି ସେ?
ହଁ, ଏଇଥିରେ ଅଛନ୍ତି, କିନ୍ତୁ ସେ କରିବେ ଆଉ ତାଙ୍କର ସେମିତି ଅଛି ତାଙ୍କର। କରିପାରୁଛନ୍ତି, ଯାତ୍ରା ପାର୍ଟି ଚଳେଇ ପାରୁଛନ୍ତି ଯେହେତୁ।
ସେ ନିଜେ ଚଳାଉଛନ୍ତି।
ହଁ, 170 ଲୋକକୁ ଏକାଠି ରଖି ଏକାଠି ହଁ, ପଇସା ଦେଇକିରି ସମସ୍ତଙ୍କୁ ଯେତେବେଳେ ଚଳେଇ ପାରୁଛନ୍ତି ଆଉ ହଁ।
ନିଶ୍ଚିତ ନିଶ୍ଚିତ, ବହୁତ। ଦୁଃଖ ସୁଖର ସାଥୀ ସିଏ ହେବେ ଆଉ। ଏଇଟା ବହୁତ ବଡ଼ କଥା।
ଆଗକୁ ବଢ଼ିପାରିବେ ବହୁତ।
ନିଶ୍ଚିତ ନିଶ୍ଚିତ। କେତେ ବର୍ଷ ହେଲାଣି ସାର୍ ସେଇଥିରେ ଏଥିରେ କାମ ମ୍ୟାନେଜର ଭାବେ କାମ?
ସିଏ ଆଜ୍ଞା 40 ବର୍ଷ, ପିଲାଦିନ ଠାରୁ ନୟନାଚାର୍ଯ୍ୟଙ୍କ ପାଖରେ ସିଏ ଶିଖିଥିଲେ।
40 ବର୍ଷ ହେଲାଣି?
ହଁ, ନୟନାଚାର୍ଯ୍ୟ ତାଙ୍କର ଗୁରୁ ହବ ମ୍ୟାନେଜମେଣ୍ଟ।
ଆଜ୍ଞା ଆଜ୍ଞା, ଧନ୍ୟବାଦ, ଏତେ ସମୟ ଆମ ମୂଲ୍ୟବାନ ସମୟ ଦେଲେ।
ହଁ ଆଜ୍ଞା।
ରୋଷେଇବାସ କରୁଛନ୍ତି ସମସ୍ତଙ୍କୁ, ମାନେ 172 ଜଣଙ୍କର ଆପଣ ଅନ୍ନଦାତା।
ହଁ, 172।
ଆଜ୍ଞା।
ଆମେ ରୋଷେଇ କରୁଛୁ, ଅନ୍ନଦାତା ତ।
ନିଶ୍ଚିତ ନିଶ୍ଚିତ, ମା ବି ଆଉ ବାପା ବି।
ଆମେ ମା ବାପା ହେଇପାରୁ, ଅନ୍ନଦାତା ହେଉଛନ୍ତି ଭୁବନେଶ୍ୱର ଆମର ପବିତ୍ର।
ନ ଆପଣ କ'ଣ ରୋଷେଇ କରି ନଦେଲେ ସେମାନେ ଖାଇପାରିବେ?
ନା, ସେଇଟା ସତ କଥା।
ପଇସା ସିନା ଦଉଛନ୍ତି, କିନ୍ତୁ ରୋଷେଇ ତ ଆପଣ
ଯାହା ଅଧୀନରେ ପ୍ରତିପାଳିତ ହଉଛି, ସେଇଟା ହେଉଛନ୍ତି ଆମର ପବିତ୍ର ବାବୁ, ଭୁବନେଶ୍ୱରରେ ବସୁଛନ୍ତି।
ଆଜ୍ଞା ଆଜ୍ଞା, ତାଙ୍କୁ କ'ଣ କହିବେ?
ଆଜ୍ଞା, ସେ ଆମର ମାଲିକ, ଆମେ ତାଙ୍କୁ ଦେଖିନୁ କି ଜାଣିନୁ।
ଦେଖିବେ କିନ୍ତୁ ନିଶ୍ଚିତ।
କିନ୍ତୁ ମାଲିକ ଆଉ। ମାଲିକ ତଥାପି ନା ସେ ଅନୁଷ୍ଠାନଟା କରୁଛନ୍ତି। 170 ଲୋକ ଆମେ ଖାଉଛୁ, 170 ଲୋକର 200 ଲୋକ ପରିବାର ତା ଦେହରେ ଚଳୁଛନ୍ତି। ମୁଁ ଏକା ପଇସା ନେଉଛି, ମୋର 5 ଜଣ ଖାଉଛନ୍ତି। ସେମିତି 170 ଲୋକଙ୍କର, 200 ଲୋକଙ୍କର ହଜାର ହଜାର ଲୋକ ପିଲା ଛୁଆ ଖାଉଛନ୍ତି। ଆଉ ତାଙ୍କର କିଛି ହବ ନାହିଁ, କାରଣ ସେମାନେ ଅନୁଷ୍ଠାନ କରୁଛନ୍ତି ଆମ ପାଇଁ। ଆମେ ଖାଇବା, ଆମେ ବଞ୍ଚିବା, ତାଙ୍କର କିଛି ନାହିଁ। ତାଙ୍କର ଏଥିରୁ ନେବେ ନାହିଁ କି ଚଳିବେନି।
ହଁ, ଗୋଟେ ପାର୍ଟି ଚାଲୁ ବୋଲି।
ଗୋଟେ ଚାଲୁ, ତାଙ୍କର ଗୋଟେ ନାଁ ଆଉ ଏଇଟା ହେଉଛି କଥା। ଆଉ ସେମାନଙ୍କର କିଛି ଏଠୁ ନେଲେ କ'ଣ କରିବେ ସେ କଥା ନାହିଁ।
ତାଙ୍କର ଗୋଟେ ଅଲଗା ବିଜନେସ୍ ତାଙ୍କର ଚାଲିଛି।
ତାଙ୍କର 2ଟା ଲୋକ ଅଛନ୍ତି, 2ଟା ପାର୍ଟିରେ, ବର୍ତ୍ତମାନ ତିନିଟା ପାର୍ଟି, ଆଉ ଗୋଟେ ହେଉଛି। 600 ଲୋକ ଆମେ ଚଳୁଛୁ।
ଆଉ ଗୋଟେ ପାର୍ଟି ବର୍ତ୍ତମାନ ଚାଲିଛି।
ଆଉ ଗୋଟେ ପାର୍ଟି ତାଙ୍କର ଓଡ଼ିଶା ଅପେରା ହେଉଛି, ତାଙ୍କର ସବୁ କାମ ଚାଲିଛି, ଆମେ ଶୁଣିବାକୁ ପାଉଛୁ। ନିଶ୍ଚିତ ହବ। ଆଉ ଏମିତି ଅନୁଷ୍ଠାନଟା ବଞ୍ଚିବା ଦରକାର।
ନିଶ୍ଚିତ ନିଶ୍ଚିତ, ଭଗବାନ କରନ୍ତୁ ଏମିତି ସବୁ ଚାଲୁ।
ହଁ, ମାଲିକ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିବା ମାଲିକକୁ ବଞ୍ଚେଇବା।
ଧନ୍ୟବାଦ, ଆମ ଏତେ ମୂଲ୍ୟବାନ ସମୟ ଦେଲେ।
ହଁ ଆଜ୍ଞା, କିଛି ନାହିଁ, କର୍ମ
ଧନ୍ୟବାଦ। ଆଜ୍ଞା ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ ଆଜ୍ଞା?
ଅଶୋକ କୁମାର ପ୍ରଧାନ।
ଆପଣ କ'ଣ କାମ କରନ୍ତି ଏଥିରେ?
ମୁଁ ତ 40-45 ବର୍ଷ ହେଲା।
40 ବର୍ଷ ଆପଣ କାମ କଲେଣି ଏଥିରେ? ହଁ।
40-45 ବର୍ଷ। ନନିଆ ଗତିରେ ରହିନାହିଁ, ଏବେ ଅଲଗା ପବିତ୍ର ଗତିରେ ଅଛି। ଆଉ ସେତେବେଳେ ଇଲେକ୍ଟ୍ରିକ୍ କାମ କରୁଥିଲି।
ଆଜ୍ଞା, ଇଲେକ୍ଟ୍ରିକ୍ କାମ କରୁଥିଲେ ଆଗରୁ?
ଆଗରୁ। ଏଇ ବର୍ଷେ ହେଲା ରୋଷେଇ କାମ।
ରୋଷେଇରେ ଇଲେକ୍ଟ୍ରିକ୍ କେଉଁଥିରେ ଥିଲେ ଆପଣ?
ଇଲେକ୍ଟ୍ରିକ୍ ପେଣ୍ଡାଲ।
ପେଣ୍ଡାଲ କାମ କରୁଥିଲେ, ପୁଣି ଏଠିକି ଆସିକି ରୋଷେଇ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
ସେଠି ତ ରାତି ଅନିଦ୍ରା ହଉଥିଲେ, ଏଇଟା ଦିନ ବେଳା କାମ।
ନାଇଁ, ଦିନ ବେଳା ରାତିରେ ବି ସବୁଠି ସେଇ ରାତି ନିଦ୍ରା, କୋଉଠି ନାହିଁ ବୋଲି କଥା ନାହିଁ।
ଏଠି ବି ରାତି ଅନିଦ୍ରା?
ହଁ।
ରାତିରେ ଉଠିକି କାମ କରିବାକୁ ପଡୁଛି।
ରାତି 1, 2ଟା ପର୍ଯ୍ୟନ୍ତ କାମ ହେଉଛି।
ନିଶ୍ଚିତ। ଏଇଟା କ'ଣ ଚାଲିଛି?
ଏଇଟା ଆଳୁ ଇଏ ଚାଲିଛି ରୋଷେଇ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଏତେ କଡ଼ାକଡ଼ି ଛାଡ଼ିଲେ କ'ଣ ହବ?
ତାକୁ ଦେଖିଲା ବେଳକୁ
ହବ ଜଣେ ଲୋକ କିଛି ନାହିଁ।
ରହିଲା କିଣିବା ସେ ହେଲା।
ତାକୁ କହୁଛି ପାଣି ଗୁଡ଼ା
ହଉ, ଦେ ଜାଳ, ଦେ ଜାଳ ଦେ।
ଜାଳ ଦେଲେ କ'ଣ, ସେ ଆଳୁଟା ଭାଜି ନହେଲେ କ'ଣ ଭଲ ଲାଗିବ? ତାହେଲେ ତ ପାଣି ତ ଶୁଖି ଯାଇଥାନ୍ତା।
ଏ ମତେ କହୁନୁ।
କହିବ କ'ଣ? ତାକୁ କ'ଣ କହୁଛି? ସେ କ'ଣ କାମ ଶିଖିବ କ'ଣ ବା?
ତୁ ଦେଖୁଛୁ ମୁଁ ପକଉଛି ଆଳୁଟି।
ସେ କ'ଣ ଦେଖିଛି ତା ଦେଖୁଛି ଆଉ।
ଅଇକା ହେଇକି ଅଇକା କୋବିରେ ଦେଖିଲୁ, କୋବି ଛାଣିଛି କେଯାଇ ପାଣି। ମୁଁ ତାହେଲେ ଅଧାର ଦିଅନ୍ତୁ। ହଁ, ଆଉ
ଜାଗାକୁ କହୁଛି ମୁଁ କାଟିବି କ'ଣ?
ଆଉ ତୋତେ କହିକିରି ବି ଯଦି ଲାଭ ନାହିଁ। ଆଉ ଆଇଲୁ ଗୋଟେ ଆଙ୍ଗୁଳି ଇଏ ଗୋଟେ ପ୍ଲେଟ୍।